ପ୍ରଥମେ ପ୍ୟାନ୍ କାର୍ଡ଼ ଆପ୍ଲାଏ ଲେଖି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଫାଷ୍ଟ ଲିଙ୍କ୍ ଯେଉଁଟା ଆସିବ, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ୱିଣ୍ଡୋଟେ ଓପନ୍ ହେବ। ଦେଖନ୍ତୁ, ନୂଆ ୱିଣ୍ଡୋଟେ ଓପନ୍ ହେଇଗଲା। ଆପଣ ଏଠି କ'ଣ କରିବେ ନା ପ୍ୟାନ୍ କାର୍ଡ଼ ଆପଣ ଇଣ୍ଡିଆ ସିଟିଜେନ୍ ଫର୍ମ 41ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଇଣ୍ଡିଭିଜୁଆଲ୍ ସିଲେକ୍ଟ କରିବେ କ୍ୟାଟେଗୋରୀରେ। ତାପରେ ଆପଣ କ'ଣ କରିବେ ନା ଏଠି ଆପଣଙ୍କର ଶ୍ରୀମତୀ ସିଲେକ୍ଟ କରିବେ। ଲାଷ୍ଟ ନେମ୍ ଏଠି ଟାଇପ୍ କରିନେବେ। ତାପରେ ଏଠି ଫାଷ୍ଟ ନେମ୍ ଟାଇପ୍ କରିନେବେ। ତାପରେ ଏଠି ଦେଖିବେ ଆପଣ, ଯଦି ଆପଣ ମିଡ଼ିଲ୍ ନେମ୍ ଅଛି ଦେବେ, ନହେଲେ ନାହିଁ। ତାପରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବେ, ଯାହା ଥିବ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଆପଣଙ୍କର ଇମେଲ୍ ID ଏଠି ପୁଟ୍ କରିନେବେ। ଇମେଲ୍ ID put କରିସାରିଲା ପରେ ଆପଣ ଏଠି କ'ଣ କରିବେ ନା ଆପଣଙ୍କର ମୋବାଇଲ୍ ନମ୍ବରଟି ମଧ୍ୟ ପୁଟ୍ କରିନେବେ। ପୁଟ୍ କରିସାରିଲା ପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି କ୍ୟାପଚାଟିକୁ ଫିଲ୍ଅପ୍ କରିନେବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ, ଏଠି ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କୁ ଆଉ ଗୋଟେ ନୂଆ ୱିଣ୍ଡୋଟେ ଓପନ୍ ହେବ। ଦେଖନ୍ତୁ, ଲୋଡ଼ିଂ ଚାଲିଛି। ତାପରେ ଆପଣ କଣ୍ଟିନ୍ୟୁ ୱିଥ୍ ପ୍ୟାନ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିନେବେ। ଦେଖନ୍ତୁ, ଲୋଡ଼ିଂ ଚାଲିଲା, ଓପନ୍ ହେଇଗଲା। ଏପଟେ ତ ଦେଖନ୍ତୁ, ଆପଣ ଏଠି ସବମିଟ୍ ଡିଜିଟାଲ eKYC ଅଛି। ଯଦି ଆପଣ ଚାହୁଁଥିବେ ଯେ ଆପଣ ଆଧାର କାର୍ଡ଼ରେ ଯେଉଁ ଫଟୋ ଅଛି ସେଇ ଫଟୋ ଆପଣଙ୍କର ଆସୁ, ତେବେ ଆପଣ ଏଇ ଅପସନ୍କୁ କ୍ଲିକ୍ କରିବେ। ଆଉ ଯଦି ଚାହୁଁଛନ୍ତି ଆପଣ ଗୋଟେ ସୁନ୍ଦର ସୁନ୍ଦର ଫଟୋ ଦେବା ପାଇଁ, ତେବେ ଆପଣ ଦେଖନ୍ତୁ, ଏଠି ନେକ୍ସଟ ଅପସନ୍ ଅଛି ସବମିଟ୍ ସ୍କାନ୍ଡ ଇମେଜ୍ eKYC, ଏଇଥିରେ କ୍ଲିକ୍ କରିକି ଆପଣ ଚାଲିବେ। ତା ବ୍ୟତୀତ ଆପଣ ଦେଖନ୍ତୁ, ଏଠି ପ୍ୟାନ୍ କାର୍ଡ଼ is ରିକ୍ୱାୟାର୍ଡ଼। ହଁ, ଏଠି ଆପଣ ଫିଜିକାଲ୍ ଦରକାର। ତାପରେ ଆମର ଏଠି କ'ଣ କରିବା ନା ଆଧାର କାର୍ଡ଼ର ଲାଷ୍ଟ ଚାରିଟା ଡିଜିଟ୍ ନମ୍ବର ଏଠି ପୁଟ୍ କରିନେବା। ପୁଟ୍ କଲେ ତାପରେ ଏଠି ଆପଣ ନାଁ ରଖିଦେବା, ଯେଉଁଟା ଆଧାର କାର୍ଡ଼ରେ ଥିବ ପୁଟ୍ କରିନେବା। ପୁଟ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ ନା ଫୁଲ୍ ଡିଟେଲ୍ସ ଗୁଡ଼ା ଫିଲ୍ଅପ୍ କରିନେବେ। ଦେଖନ୍ତୁ, ଏଇଟା ସବୁ ଫିଲ୍ଅପ୍ ଅଲରେଡ଼ି ଅଛି, ଆମେ ଫିଲ୍ଅପ୍ କରିଥିଲେ ପ୍ରଥମରୁ। ଏଠି କେବଳ ଆପଣ ଜେଣ୍ଡର ସିଲେକ୍ଟ କରିନେଲେ। ଜେଣ୍ଡର ସିଲେକ୍ଟ କଲେ ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଫାଦର୍ସ ନେମ୍ ଲେଖିବେ, ଲାଷ୍ଟ ନେମ୍, ତାପରେ ଏଠି ଫାଷ୍ଟ ନେମ୍ ଲେଖିବେ। ତାପରେ ଏଠି ଦେଖନ୍ତୁ, ମଦରଙ୍କ ନେମ୍ ଅଛି ତଳେ। ମଦର ନେମ୍ ଯଦି ଆପଣ ଚାହିଁବେ, ଅପସନାଲ୍ ଅଛି, ଯଦି ଚାହିଁବେ ପୁଟ୍ କରିବେ। ତାପରେ ଦେଖନ୍ତୁ, ଏଠି ପ୍ୟାନ୍ କାର୍ଡ଼ରେ ଆପଣଙ୍କର କାହା ନାଁ ଆପଣ ରଖିବାକୁ ଚାହୁଁଛନ୍ତି। ଫାଦର୍ସ ନେମ୍ ରଖିବାକୁ ଯଦି ଚାହୁଁଛନ୍ତି ରଖିବେ, ମଦର୍ସ ନେମ୍ ଚାହିଁଲେ ରଖିବେ। ତ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ନେକ୍ସଟ ଅପସନ୍ ଆସିବ। ଏଠି ଦେଖନ୍ତୁ, source of income। Source of income ଆପଣ ଯାହା ରଖିପାରିବେ। ମୁଁ ଏଠି ଅଦର ଇନକମ୍ରେ ରଖିଦେଲି। ତାପରେ ଏଠି କ'ଣ କରିବେ ନା ଆଡ୍ରେସ୍, ରେସିଡେନ୍ସ ରଖିବେ। ଏଠି ଅଫିସ୍ ରଖିବା ଦରକାର ନାହିଁ। ତ ଆପଣଙ୍କର ରେସିଡେନ୍ସ ଆଡ୍ରେସ୍ ଯାହା ବି ଅଛି, ଆପଣ ସବୁ କ'ଣ କରିବେ ନା ଗୋଟି ଗୋଟି କରି ସବୁ ଜିନିଷ ଫିଲ୍ଅପ୍ କରିନେବେ। ଏଠି ପ୍ଲଟ୍ ନମ୍ବର, ଏଠି ଆପଣଙ୍କର ଆଡ୍ରେସ୍, ସବୁ ଜିନିଷ ଆପଣଙ୍କର ଯାହା ବି ଅଛି ସବୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ତାପରେ ଆସିବେ କ'ଣ, ଏଇଟା ସେଠି ଫିଲ୍ଅପ୍ କରିନେବା। ତାପରେ ଏଠି country name। Country name obviously ଆପଣ ଇଣ୍ଡିଆ ସିଲେକ୍ଟ କରିବେ। ଇଣ୍ଡିଆ ପରେ ଆପଣ ଏଠି କ'ଣ କରିବେ ନା ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିଦେବେ। ଅବଭିୟସଲି ଆମେ ଓଡ଼ିଶା ହିଁ ସିଲେକ୍ଟ କରିବା, ଓଡ଼ିଶାକୁ ସିଲେକ୍ଟ କରିନେବା। ତାପରେ ଏଠି ପିନ୍କୋଡ଼୍ ଆପଣଙ୍କ ଏରିଆର ଯାହା ଥିବ ଆପଣ ପୁଟ୍ କରିନେବେ। ଏଠି ଅଫିସ୍ ଆଡ୍ରେସ୍ ଆଉ ବର୍ତ୍ତମାନ ଦରକାର ନାହିଁ। ତାପରେ ଆପଣ ଏଠି ଟେଲିଫୋନ୍, ଏଠି କୋଡ଼୍ଟା ପକାଇଦେବେ। କଣ୍ଟ୍ରି କୋଡ଼୍ ଇଣ୍ଡିଆ ରହିବ, 91 ଯେଉଁଟା ଆମର ଥାଏ ସେଇଟା ରଖିଦେବା। ତାପରେ ଫୋନ୍ ନମ୍ବର ତ ଦେଇଛେ। ତାପରେ ଏଠି ଆମେ ନେକ୍ସଟରେ କ୍ଲିକ୍ କରିନେବା। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏରିଆ କୋଡ଼୍, ଏଓ ଟାଇପ୍, ଏ ସବୁ ଜିନିଷ ଆପଣ ଦରକାର। ବ୍ୟସ୍ତ ହେବାର କିଛି ଟେନସନ୍ ନାହିଁ। ଆପଣ ଦେଖନ୍ତୁ, ଏଠି ଆପଣ କ'ଣ କରିବେ ନା ଇଣ୍ଡିଆ ସିଟିଜେନ୍ କ୍ଲିକ୍ କରିବେ। କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଏଠି ଆପଣ ଆସିଯିବ ଷ୍ଟେଟ୍, ଓଡ଼ିଶାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଟି ଉପରେ କ୍ଲିକ୍ କରିବେ। ସିଟିରେ କ୍ଲିକ୍ କରିବା ପରେ ଆପଣ କିଛି ଅପସନ୍ ଦେଖିବେ। ସେଇ ଅପସନ୍ରେ ଆପଣ କ୍ଲିକ୍ କରିବା ମାତ୍ରେ ଆପଣ ଯେଉଁ ଥିଲା ଏଓ ଟାଇପ୍ ସବୁ ଜିନିଷ ଆପଣଙ୍କର ଫିଲ୍ଅପ୍ ହେଇଯିବ। ଫିଲ୍ଅପ୍ ହେଇଗଲା। ଫିଲ୍ଅପ୍ ହେଇଗଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ। ଆଧାର କାର୍ଡ଼ ହିଁ ରଖିବେ। ତାପରେ proof of address Aadhaar card ହିଁ ରଖିବେ। ଆପଣ କ'ଣ କରିବେ ନା ଏ ତିନିଟି ଯାକ ଗୋଟିଏ ହିଁ ଡକୁମେଣ୍ଟ ରଖିଲେ ସୁବିଧା, କାହିଁକିନା ଆପଣଙ୍କୁ ବେଶୀ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବନି। ତିନିଟା ଯାକ ଡକୁମେଣ୍ଟ ହେଇଗଲା ଆଧାର କାର୍ଡ଼। ତାପରେ ଏଠି ଆମେ କ'ଣ କରିବା, ନିଜର ରଖିଦେବା ହିମସେଲ୍ଫ, ପ୍ଲେସ୍ ଏଠି ପକାଇଦେବା।
ଓକେ ସାରିଲା ପରେ ତାପରେ ଦେଖନ୍ତୁ ତଳେ ଏଠି ଆପଣଙ୍କ ଅପଲୋଡ଼ ଫଟୋ ଆଉ ସିଗ୍ନେଚର୍। ମୁଁ ଯେଉଁ କହିଥିଲି ଆଧାର କାର୍ଡ଼ ଫଟୋ ଭଳି ଆପଣ ଦରକାର ନାହିଁ, ତ ଏଠି ଆପଣ ଫଟୋ, ଆପଣଙ୍କର ସିଗ୍ନେଚର୍, ଆଉ ଏଠି ଦେଖନ୍ତୁ 50 କେବି ତଳକୁ ଏ ଦୁଇଟା ଯାକ ରହିବା ଦରକାର। ଆଉ ତା ତଳେ ରହିଲା ସ୍କାନ୍ଡ କପି ରଖିବେ। ଏଠି କ'ଣ ଆପଣଙ୍କର ଆଧାର କାର୍ଡ଼ ଯେଉଁ ଡକୁମେଣ୍ଟ ଯେଉଁ କହିଥିଲି, ସେଇ ଡକୁମେଣ୍ଟଟା ଏଠି ପୁଟ୍ କରିନେବେ। ତ ଚାଲନ୍ତୁ ପୁଟ୍ କରିନେବା। ଏଠି କ୍ଲିକ୍ କରିବେ ଏବଂ କ୍ଲିକ୍ କରିକି ଫଟୋ ସିଲେକ୍ଟ କଲା ପରେ ଆପଣ କ'ଣ କରିବେ ନା ଅପଲୋଡ଼ରେ କ୍ଲିକ୍ କରିବେ। ଅପଲୋଡ଼ କଲା ପରେ ଦେଖନ୍ତୁ ଆପଣଙ୍କର ଏମିତି ସବୁ ଫଟୋ ଗୁଡ଼ିକ ଶୋ କରିବ। ଚାଲନ୍ତୁ ଆମେ ଆଧାର କାର୍ଡ଼ଟିକି ଫିଲ୍ଅପ୍ କରିନେବା। ଏବେ ଦେଖନ୍ତୁ ଆମର ସବୁ ଡକୁମେଣ୍ଟ ଗୁଡ଼ିକ ଫିଲ୍ଅପ୍ ହେଇଯାଇଛି। ତାପରେ ଆମେ ସବମିଟ୍ରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ ଆମର ସବୁ ଫିଲ୍ଅପ୍ ହେଇଗଲା। ଏଠି ଆମେ କ'ଣ କରିବା, ବର୍ତ୍ତମାନ ଆଧାର କାର୍ଡ଼ ଯେଉଁ 8 ଡିଜିଟ୍ ନମ୍ବର ଅଛି ଫାଷ୍ଟରୁ, ସେଗୁଡ଼ିକ ଏଠି ପୁଟ୍ କରିନେବା। ପୁଟ୍ ହେଇଗଲା। ଦେଖନ୍ତୁ ଆଉ ସବୁ ଆମର ଯେତେକ ଡିଟେଲ୍ସ ଅଛି ସବୁଗୁଡ଼ିକ ଆମେ ଅଲରେଡ଼ି ଫିଲ୍ଅପ୍ କରିସାରିଛେ। ସବୁ ଜିନିଷ ଫିଲ୍ଅପ୍ ହେଲା। ତଳକୁ ଯିବା, ସଭା ତଳକୁ। ସଭା ତଳକୁ ଯାଇକି ଆମେ ଏବେ କ'ଣ କରିବା, ବର୍ତ୍ତମାନ ଦେଖନ୍ତୁ ସବୁ ଫିଲ୍ଅପ୍ ହେଇଯାଇଛି। ଏଠି ପ୍ରୋସିଡ଼୍ରେ କ୍ଲିକ୍ କରିବା। ପ୍ରୋସିଡ଼୍ରେ କ୍ଲିକ୍ କରିବା ପରେ ସେ ଆମକୁ ଦେଖନ୍ତୁ ଏଠି ପେମେଣ୍ଟ ଅପସନ୍ ଆସିବ। ଆମେ ଅନଲାଇନ୍ରେ ହିଁ ପେମେଣ୍ଟ କରିବା, ସବୁଠୁ ସୁବିଧା ଆମକୁ। ତ ଅନଲାଇନ୍ରେ କ୍ଲିକ୍ କରିନେବା। ଦେଖନ୍ତୁ ମୁଁ ଆପଣଙ୍କୁ କହିଥିଲି ନା 106 ଟଙ୍କା, ଦେଖନ୍ତୁ 106 ଟଙ୍କା 90 ପଇସା ଯାଇଛି। ଆମେ ଏଠି ଆଗ୍ରିରେ କ୍ଲିକ୍ କରିବା, ପ୍ରୋସିଡ଼୍ ଟୁ ପେମେଣ୍ଟକୁ ଯିବା ହାରି। ନେକ୍ସଟ ୱିଣ୍ଡୋ ଆସିବ ହାରି ପେମେଣ୍ଟ ଅପସନ୍। ଦେଖନ୍ତୁ ପେ କନଫର୍ମ ମାରିବା। ପେ କନଫର୍ମ ମାରିଲା ପରେ ଆମକୁ ଆସିଯିବ ପେମେଣ୍ଟ ଆସିବ। ଆମେ ପେମେଣ୍ଟ କରିନେବା। ପେମେଣ୍ଟ କଲା ପରେ ଆମ ପାଖକୁ ଅଟୋମେଟିକାଲି ସେ ଯେଉଁ କହିଥିଲି ଆପଣଙ୍କୁ ଆମର ଡିଜିଟାଲି ଆସିଯିବ। ଡିଜିଟାଲି ଆସିଲା ପରେ 7 ଦିନ ଭିତରେ ଆପଣଙ୍କୁ ସେ ପ୍ଲାଷ୍ଟିକ୍ରେ ମଧ୍ୟ ଆସିଯିବ।